ଆଠଗଡ଼ର ଧବଳେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚୁକ ଯାତ୍ରା ଏବଂ ସେଥିପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଯେମିତି ଖରା ବର୍ତ୍ତମାନ ହେଉଛି, ପ୍ରାୟ 30 ଡିଗ୍ରୀରୁ କମ୍ ହେବ ନାହିଁ। ଖରା ହେଉଛି, ଛାଇ ହେଉଛି, କିନ୍ତୁ ଧବଳେଶ୍ୱର ପୀଠରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ରହିଛନ୍ତି, ସେଥିପାଇଁ ତାଙ୍କ ମୁଣ୍ଡ ଉପରେ ସେଡ୍ କୌଣସି କରାଯାଇ ନାହିଁ। ଯାହାଫଳରେ ଆମେ ଦେଖିବାକୁ ପାଉଛୁ, ଅନେକ ସ୍ଥାନରେ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ବେହୋସ ହେବାର ମଧ୍ୟ ଦେଖିବାକୁ ମିଳୁଛି। ପ୍ରଶାସନ ତରଫରୁ ବା ଆଠଗଡ଼ ଦେବୋତ୍ତର ବିଭାଗ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସ୍ଥାନରେ ଏପର୍ଯ୍ୟନ୍ତ ଛାମୁଣ୍ଡିଆ କରାଯାଇନି ବା ସେଡ୍ କରାଯାଇନି। ଯଦି ଦରକାର ପଡ଼ିଥାନ୍ତା, ଏ ଧବଳେଶ୍ୱରଙ୍କ ଆୟ ଉପରେ କୋଟି କୋଟି ଟଙ୍କା ପ୍ରତିବର୍ଷ ଆୟ ହେଉଛି, କିନ୍ତୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏମିତି ଭାବରେ ଖରାରେ ଛିଡ଼ା ହେବାକୁ ପଡ଼ୁଛି ଘଣ୍ଟା ଘଣ୍ଟା ଧରି। ଆପଣଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦୂର ଦୂରରୁ ଆସୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ, ଯେଉଁମାନେ ପୁରା ବ୍ରିଜ୍ ଠାରୁ ଦେଖିବାକୁ ମିଳୁଛି, ନୂଆପଟଣା ବ୍ରିଜ୍ ଠାରୁ, ଧବଳେଶ୍ୱର ବ୍ରିଜ୍ ଠାରୁ ଏମିତି ପୁରା ଦେଖିବାକୁ ମିଳୁଛି, ଲୋକମାନେ ଛିଡ଼ା ହେଇକି ରହିଛନ୍ତି ଖରାରେ। ଏଠି ପୁଣି ବର୍ତ୍ତମାନ ପକାଇ ଦିଆଗଲା, ଯେହେତୁ ଅଧିକ ଭିଡ଼ ଟିକେ ହେଇଗଲା। ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ସେମାନଙ୍କୁ କିନ୍ତୁ ପୋଲିସ ଭାଇମାନଙ୍କ ତରଫରୁ ଯେଉଁମାନେ ପାଣି ରଖିଛନ୍ତି, ପାଉଚ ପାଣି ବଟଲ ସେମାନଙ୍କୁ ମଧ୍ୟ ଦିଆଯାଉଛି। ପ୍ରଶାସନ ତରଫରୁ ବୋଧହୁଏ ଯୋଗାଇ ଦିଆଯାଇଛି, ପାଣି ବଟଲ ବୋଧେ ଯୋଗାଇ ଦିଆଯାଇଛି। ଦେଖନ୍ତୁ, ଯେଉଁ ଲୋକମାନଙ୍କୁ ଏଇ ଯେଉଁ ଖରାରେ ଛିଡ଼ା ହେଇଛନ୍ତି, ଏଠି ପୋଲିସ ଭାଇମାନେ ପାଣି ଯୋଗାଇ ଦେଉଛନ୍ତି ସେମାନଙ୍କର। ଯାହା ଆମେ ଶୁଣୁଥିଲୁ, କେହି ତ ସାକ୍ଷାତକାର ଦେବାକୁ ରାଜି ନୁହନ୍ତି। ଯେତିକି ଆମେ ଖବର ପାଇଲୁ, ପୋଲିସ ଭାଇମାନେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେମାନଙ୍କର ମଧ୍ୟ ମାନବିକତା ଅଛି। ସେମାନେ ମଧ୍ୟ ଲୋକମାନଙ୍କୁ ଆଠୁ ତାଠୁ ପାଣି ବଟଲ ଗୁଡ଼ାକ ସବୁ ମାଗିକି ଆଣୁଛନ୍ତି ଏବଂ ଲୋକମାନଙ୍କୁ ପାଣି ଦେଉଛନ୍ତି। ନିହାତି କମରେ କୁହାଯାଇପାରିବ, ନିହାତି ଧବଳେଶ୍ୱରରେ ଚଳିତ ବର୍ଷ ବ୍ୟାପକ ଅବ୍ୟବସ୍ଥା। କୌଣସି ଯାତ୍ରୀଙ୍କର ମୁଣ୍ଡ ଉପରେ ଟେଣ୍ଟ କରାଯାଇ ନାହିଁ, ଛାମୁଣ୍ଡିଆ ନାହିଁ। ବହୁତ ସମୟ ଧରି, ଦୀର୍ଘ ସମୟ ଧରି ଯାତ୍ରୀମାନେ ଶୃଙ୍ଖଳିତ ଭାବରେ ଯଦି ବା ଛିଡ଼ା ହେଇ ରହୁଛନ୍ତି, କିନ୍ତୁ ସେମାନେ ଖରାରେ ପୁରା ସିଝୁଛନ୍ତି। ଛାଇ ହେଉଛି, ଖରା ହେଉଛି, କିନ୍ତୁ ସେମାନଙ୍କର ମୁଣ୍ଡ ଉପରେ ଛାତ ବା ଯେଉଁ ଛାମୁଣ୍ଡିଆ ନାହିଁ। ସେ ପରିପ୍ରେକ୍ଷୀରେ ଅନେକ ଶ୍ରଦ୍ଧାଳୁ ଭକ୍ତ ବିରକ୍ତ ଭାବ ମଧ୍ୟ ଅନୁଭବ କଲେଣି। ଦେଖୁଛନ୍ତି, ମହିଳାମାନେ ଛିଡ଼ା ହେଇ ରହିଛନ୍ତି। ବାଟରେ ମଧ୍ୟ ଗୋଟେ ଗୋଟେ ଜାଗାରେ ପୋଲିସ ତରଫରୁ ସେମାନଙ୍କୁ ରୋକି ଦିଆଯାଉଛି, ଯେହେତୁ ଭିଡ଼ ଅଧିକ ସଂଖ୍ୟାରେ ହେଉଛି। ତେଣୁ ସେ ପରିପ୍ରେକ୍ଷୀରେ ଜଣେ ମହିଳା ଅଛନ୍ତି। ଆଚ୍ଛା, କେମିତି ଅନୁଭବ କରୁଛନ୍ତି? ଆପଣଙ୍କର ମୁଣ୍ଡ ଉପରେ ବର୍ତ୍ତମାନ ସେଡ୍ ନାହିଁ କିମ୍ବା କୌଣସି ପ୍ରକାର ଦିଆଯାଇନି।
ଠାକୁରଙ୍କ ଆଶୀର୍ବାଦ, ଆମେ ଆସିଛୁ ଏତେ ବାଟ, କିଛି ବି କଷ୍ଟ ଜଣା ପଡୁନି।
କଷ୍ଟ ଲାଗୁନି?
ନାଇଁ।
ଆଉ ଯୋଉ ଲୋକମାନେ ଅନେକ ସମୟରେ ଏଠି ବେହୋସ ହେଇଯାଉଛନ୍ତି, ଖରାରେ ବହୁତ ସମୟ ଛିଡ଼ା ହେଉଛନ୍ତି, ବେହୋସ ହେଉଛନ୍ତି?
ତାଙ୍କୁ ଟିକେ ବେଶୀ ୱିକ୍ ଲାଗୁଛି, ସେଥିପାଇଁ ସେ ଇଏ ହେଇଯାଉଛନ୍ତି।
ଏପଟେ ମଧ୍ୟ ମହିଳାମାନେ ବହୁତ ଦୂରରୁ ଆସିଛନ୍ତି, ସେମାନେ ମଧ୍ୟ ଛିଡ଼ା ହେଇଛନ୍ତି। ଆପଣ କ'ଣ ଅନୁଭବ କରୁଛନ୍ତି? କେମିତି, କେତେ ସମୟ ଧରି ଛିଡ଼ା ହେଲେଣି? ଆପଣଙ୍କର ମୁଣ୍ଡ ଉପରେ କୌଣସି ପ୍ରକାର ପ୍ରଶାସନ ତରଫରୁ କୌଣସି ପ୍ରକାର ଛାମୁଣ୍ଡିଆ ମଧ୍ୟ କରାଯାଇ ନାହିଁ। ଖରାରେ ଆପଣ ଦୀର୍ଘ ସମୟରେ ଛିଡ଼ା ହେଲେଣି, ବର୍ତ୍ତମାନ ଲାଇନ୍ ଲାଗିଛି, ଲମ୍ବା ଲାଇନ୍ ଲାଗିଛି, କେତେବେଳେ ଦର୍ଶନ କରିବେ ତାହା ମଧ୍ୟ ସନ୍ଦେହ କରେ। ଆପଣ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି ଯେ ବହୁତ ଦୂରରୁ ଆସିଲି ସତ, କିନ୍ତୁ ମୋତେ କଷ୍ଟ ଜଣା ପଡୁନାହିଁ। ଭଦ୍ରକରୁ ମୁଁ ଆସିଛି।
ଭଗବାନଙ୍କର ମହିମା।
ମହିମା ହେଲେ ଦେଖିପାରିବାନି, ପହଡ଼ି ନ ପଡୁ ଆଉ।
ଦେଖୁଛନ୍ତି ମହିଳାମାନେ, ଏଠି ଯେହେତୁ ଅଧିକ ସଂଖ୍ୟାରେ ମହିଳାମାନେ ଆସୁଛନ୍ତି, ସେମାନଙ୍କର ପାଇଁ କୌଣସି ସ୍ଥାନରେ ମଧ୍ୟ ଶୌଚାଳୟ ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ବଡ଼ ଅସୁବିଧା ଭିତରେ ପରିଲକ୍ଷିତ କରୁଛନ୍ତି ସେମାନେ। ଯଦି ବା ମୁହଁରେ କିଛି କହିପାରୁନାହାନ୍ତି କିମ୍ବା ବାଇଟ୍ ଦେବାକୁ ଆସୁନାହାନ୍ତି, କିନ୍ତୁ ଆମେ ଯାହା ଅନୁଭବ କଲୁ, ଏଠୁ ଅନେକ ମହିଳା ବର୍ତ୍ତମାନ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହଜ ତ ଛାମୁଣ୍ଡିଆ ନାହିଁ, ଅନ୍ୟ ପକ୍ଷରେ ଦୀର୍ଘ ସମୟ ଧରି ସେମାନେ ଏଇ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ତେଣୁ ସେଭଳି ଅବସ୍ଥାରେ ଶୌଚାଳୟର ଆବଶ୍ୟକତା ଅଛି, ଶୌଚାଳୟ ମଧ୍ୟ ନାହିଁ। ପ୍ରାୟ ଦେଖିବାକୁ ଗଲେ ପ୍ରାୟ ଚଳିତ ବର୍ଷ ପ୍ରଶାସନର ଅବ୍ୟବସ୍ଥା ଏଠି ସମ୍ପୂର୍ଣ୍ଣ ବାରି ହୋଇପଡ଼ୁଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।